ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ସମସ୍ତେ ଆଶା କରୁଛି ଠିକ୍ଠାକ୍ ଥିବେ, ଦୀପାବଳି ବି ଭଲରେ ସବୁ ମନେଇଥିବେ। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଦୀପାବଳି ଦିନ ବଢ଼ିଆ ସେଲିବ୍ରେସନ୍ ହେଇଥିଲା, ସେଦିନ ଗୋଟେ ଭ୍ଲଗ୍ ଦେବି ଚିନ୍ତା କରିଥିଲି, କିନ୍ତୁ ବ୍ୟସ୍ତ ବ୍ୟସ୍ତରେ ଏତେ ଜଲ୍ଦି ହେଲା, ବିଲକୁଲ ଭିଡ଼ିଓ କରିବାର ସମୟ ମିଳିଲାନି, ସେଥିପାଇଁ ମୁଁ କରିପାରିଲିନି। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ଜାଣିଥିବେ, ମାଛ ଆଇଁଷ କିଛି ସେମିତି ଖାସ୍ ରେସିପି ହେଉନି। ଆଜି ଗୋଟେ ରେସିପି ଦେବି ମୁଁ। ଏଇଟା ଦେଖନ୍ତୁ, ବଟମ୍ ଛତୁ, ୟାର ଗୋଟେ ରେସିପି। ଆଉ କିଚେନରେ ଅଛି ମାନେ ରେସିପିଟା ତ ନିହାତି ହେବ ନା। ତେଣୁ ମୋ ଭିଡ଼ିଓ ଯେଉଁମାନେ ବି ଦେଖିବେ, ବହୁତ ଦିନ ହେଲା ଛାଡ଼ିନି, ମାନେ ଆଜି ନିଶ୍ଚିନ୍ତ କହିବି ସବସ୍କ୍ରାଇବଟେ କରିବେ। ଆଉ କ'ଣ କହିବି, ଏବେ ତ ଭାତ ମୁଁ ବସେଇ ଦେଇଛି, ପାଣି ଫୁଟିଗଲା, ମୁଁ ଚାଉଳ ପକେଇ ଦେଉଛି। ଏବେ ଧୋଇକି ରଖିଛି ଭାତ ଆଉ ଛତୁ, ଆଜି ଏତିକି ରେ କାମ ଚଳିବ। ମୁଁ ଏବେ ମସରୁମକୁ କାଟି ନେଉଛି। କାଟିକି ମୋ ପାଖରେ ତ ଅଦା ରସୁଣ ବଟା ଅଛି, କିନ୍ତୁ ୟାକୁ ଟିକେ ମୁଁ ଦେବି କାଜୁ ଆଉ ମଗଜ, ସେଥିରେ ଟମାଟୋ ପ୍ୟୁରିରେ ଗ୍ରାଇଣ୍ଡ କରିକିନା ଦେବି ଏଥିରେ ଟିକେ। କ'ଣ କରିବା, ମାଛ ଆମିଷ କିଛି ନାହିଁ, ଛତୁରେ କାମ ଚଳୁଛି। ଆଉ ଆକ୍ଚୁଆଲି ବଟମ୍ ଛତୁଟା ଆମର ହୁଏନି। ମୁଁ ଗୋଟେ ଦିନ ବନେଇଲି, ଆରେ ଏଇଟା ତ ବଢ଼ିଆ ଟେଷ୍ଟ ମୋତେ ଲାଗିଲା। ତାପରେ ପୁଆଳ ଛତୁକୁ ଛାଡ଼ିଦେଲୁ, ଏବେ ବଟମ୍ ଛତୁ ହେଉଛି, ଏଇଥିରେ କାମ ଚଳୁଛି। ଏଇଟା ଟିକେ ମୋଟା କାଟିଦେଲି, ଆକୁ ଟିକେ ପତଳା ପତଳା କାଟିକି ଏଇଭଳିଆ ମୁଁ କରିବି। ଅବଶ୍ୟ ଜାଣିଥିବେ ସମସ୍ତେ, ଆଉ କେଉଁଟା କାହାକୁ ଜଣା ନୁହଁ, ବଟ୍ କିଏ କେମିତି ରୋଷେଇ କରୁଛି। ମୁଁ ମୋ ହିସାବରେ ରୋଷେଇ କରୁଛି, ଆପଣ ଆପଣମାନଙ୍କ ହିସାବରେ କରୁଥିବେ। ତ ମୁଁ ଆକୁ ଏବେ କାଟିକି ତାପରେ ଯାଉଛି ଟିକେ ବାଟିବି। ମୁଁ ଡିଷ୍ଟର୍ବ କରୁଛି ମୋତେ ସବୁଦିନ ପ୍ରେସର କୁକରଟା ସିଟି ମାନେ। ମୁଁ ଏଥିରେ ମଗଜ, କାଜୁ ଆଉ ଟମାଟୋ ପ୍ୟୁରି କରିକି ସେଥିରେ ଟିକେ ଦେବି ମସରୁମରେ। ତ ମୁଁ ଏବେ ଆକୁ ପେଶି ନେଉଛି ବଢ଼ିଆ ସେ। ମୋର ପେଶା ସରିଲା।
ମାମା, କଟାଟା ଭଲ ହେଇଛି।
ହୁଁ।
ମତେ ଭଲ ଦେଖାଯାଉନି।
ମୁଁ ଆକ୍ଚୁଆଲି ଦୁଇ ଚାରିଟା କାଟିକି ଗଲି, ୱାସିଂ ମେସିନରେ କପଡ଼ା ପକେଇ ଦେଇଥିଲି, ତ ଟିକେ ତାକୁ ସ୍ପିନ୍ କରିକି ଶୁଖେଇବି ବୋଲି। ଦେଖନ୍ତୁ, ୟାକୁ ମୁଁ ପେଶି ନେଇଛି ଏଇଭଳିଆ। ଆଉ ଭାତ ବି ଅଲରେଡ଼ି ମୋର ହେଇସାରିଲାଣି।
ଚିକେନ ପକାନ୍ତିନି?
ବଟର ଚିକେନ ହେଲେ। ଆଉ ଆକ୍ଚୁଆଲି ୱାସିଂ ମେସିନ୍ ଚଲେଇଦେଲେ ଆମର ପାଣି ପୁରା ଖତମ, ତ ଡ୍ରମ୍ ଗୋଟେ ରଖିଥିଲି, ଡ୍ରମ୍ରୁ ବାଲ୍ଟିରେ ଉଠେଇକି ଆଣିବାକୁ ପଡ଼ୁଛି। ଆଉ ଏଥିରେ ମୁଁ ଏବେ ଇଏ ଗୋଟେ ଡବା ଆଣିକି, ଆମର ଯେଉଁ ଡବଲ୍ ଟ୍ୟାପ୍ ଦେଇଛି ଆକ୍ୱାଗାର୍ଡ଼ର, ଗୋଟେ ତ ପୁରା ଆରଓ ପାଣି ଆଉ ଗୋଟେ ଖାଲି ଫିଲ୍ଟର ହେଇକି ଏଥିରେ କାଢ଼ି ଦେଉଛି ରୋଷେଇ ପାଇଁ। ବହୁତ ଦିନ ହେଲା ତ ଭିଡ଼ିଓ କରିନଥିଲି, ମୋ କିଚେନ୍ର ଯାହା କିଛି ଉଲ୍ଟା ପାଲ୍ଟା ହେଇଛି ମୁଁ ଆଉ କହିପାରିନଥିଲି। ଏବେ ମୁଁ ଆକୁ ଓହ୍ଲେଇ ଦେଉଛି, କଡ଼େଇଟା ଆଗ ଆଣେ। ଭାତ ମୋର ଏବେ ହେଇଗଲା, ଭାତକୁ ମୁଁ ଓହ୍ଲେଇ ଦେଲି, ୟାକୁ ବସେଇଲି।
ରାଗ କରିବୁ, ଖାଇପାରିବୁଡ଼ି ରାଗ?
ମୋ କଥା।
ମସଲାଟା ଲାଗିଯାଉଛି ତ ଟିକେ ମୁଁ ପାଣି ଦେଇଦେଉଛି, ତାପରେ ମସଲା ପାଉଡ଼ର ସବୁ ଦେବି, ତାପରେ ପିଉରି ଦେଇକି
କରାଯିବ ଗୋଟେ ପାଗ ଆଉ।
ଗୋଟେ ପାଗ, ହଁ, ସିଏ ନୁହଁ ଆଉ କ'ଣ। ତାପରେ ଦେବା ଧନିଆ।
ଏରା କୋଇ ଟ୍ରେନିଂ କରୁଛନ୍ତି କିଆ ପରେ ନା କଣ ଗୋଟେ ଗୋଟେ କିନା ଛାଡୁଛନ୍ତି, ତାପରେ
ଧନିଆ। ଏଇଟା ମୁଁ ଦେଉଛି ମେଥି ପତ୍ର, ମୁଁ ନିଜେ ଯେଉଁଟା ପାଉଡ଼ର କରିକି ରଖିଥିଲି, 2 ଚାମଚ।
ମତେ ଲାଗେ କାର୍ତ୍ତିକ ମାସ ଆସିଲେ କାଜୁ ବଟା ଏଇ ଯୋଉ ପୁସ୍ତକ ହେରାକ କମ୍ପଲସରି ହେଇଯାଏ।
ହେରା ଗୁଡ଼ାକ
ଆମ ଘରେ ପୋସ୍ତ ନାହିଁ ନା, ଜହ୍ନି ଆଣା ହେଇଥିଲା, ଜହ୍ନି ପୋସ୍ତ କରାଗଲାନି।
ତୋତେ ଖାଇବାକୁ ମନ ଥିଲା?
ନା, ମତେ ଜାଣିନି ଲାଗେ।
ନା, ମନ ଥିଲା।
ୱାଓ, କି
ପାଗ ତିଆରି ହେଇଗଲା।
ଆକୁ ମୁଁ 2 ମିନିଟ୍ ଟିକେ ଘୋଡ଼େଇ ଦିଏ। ମସଲାଟା ଆକ୍ଚୁଆଲି ହେଇଯାଇଛି ତ ମୁଁ ଏଇନେ ଦେବି କାଜୁ, ମଗଜ ଆଉ ଯେଉଁଟା ବାଟିକି ରଖିଛି। ଆକ୍ଚୁଆଲି ମୁଁ ଏଥିରେ ଟମାଟୋଟା ଦେଇଛି, ଟମାଟୋର କଞ୍ଚା ଗନ୍ଧଟା ଯିବା ପାଇଁ ବୋଲି ମସଲାରେ ଦେଉଛି। ନଚେତ ଯଦି ଖାଲି କାଜୁ ଆଉ ମଗଜ ବଟା ହେଇଥାନ୍ତା, ଛତୁଟା ଜଷ୍ଟ ହେବା ପୂର୍ବରୁ ଯେମିତି ଧନିଆ ପତ୍ର ଦିଅନ୍ତି ସେତିକି ବେଳେ ମୁଁ ପକେଇକି ଓହ୍ଲେଇଥାନ୍ତି। କିନ୍ତୁ ଯେହେତୁ ଏଥିରେ ମୁଁ ଟମାଟୋ ପିଉରିଟା ବି କରିଛି, ସେଥିପାଇଁ ମୁଁ ଏବେ ଦେଲି, ଟମାଟୋର କଞ୍ଚା ବାସ୍ନାଟା ଯିବ ବୋଲି।
ତୁ ଏଇଥିପାଇଁ ରୋଷେଇ କରୁଛୁ ନାଇଁ କି?
ଏଥିରେ ସୋରିଷ ବଟା ବି ଦେଲୁ, ମାନେ ସୋରିଷର ଯୋଉ ପାଉଡର?
ନା।
ଦଉନୁ।
ନା, ତୁ ପୁରା ଆମକୁ ହସ୍ପିଟାଲରେ ପହଞ୍ଚେଇବାକୁ ଚାହୁଁଛୁ?
ମସଲା ହେଇଯାଇଛି, ଦେଖନ୍ତୁ, ଝିପଝିପିକି ତେଲ ବାହାରିଲେ ଜାଣିବେ ମସଲା ହେଇଗଲା। ଆକ୍ଚୁଆଲି ଏଇ ମାନେ ଦେଖ।
କାଇଁ ବାହାରିଛି ଗଲା, କାଇଁ ବାହାରିଛି? ମିଛ କହୁଛୁ, ମିଛ କହୁଛୁ ମତେ।
ହଁ, ତ ଆକ୍ଚୁଆଲି ଏଇଟା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରିଥିଲି, କାରଣ ଆମେ କାଲି ନା ପରଦିନ ଆଣିଥିଲୁ, ସରି, ଦୀପାବଳି ଦିନ। ତ ମୁଁ ଖାଲି ମସଲାରେ କରିଥିଲି ସେଦିନ। ମୁଁ ଆକ୍ଚୁଆଲି ଭିଡ଼ିଓ ତ କରିପାରିଲିନି। ଆଜି କାଜୁ ବଟାରେ, କାରଣ ସେଦିନ ଗୋଟେ ଟାଇପ୍ର ଖାଇଥିଲୁ, ଆଜି ଆଉ ଗୋଟେ ଟାଇପ୍ର। ଏଇଟା ପୁରା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କରୁଛି, ଆଉ ସେଥିପାଇଁ ମୁଁ କାଜୁ ଆଉ ମଗଜ ବଟା ହଟା ଦେଇଛି। ସେମିତି ବି କଲେ ଭଲ ଲାଗେ, ଏଭଳିଆ କଲେ ବି ୟାର ବି ଗୋଟେ ଅଲଗା ଟେଷ୍ଟ ଭଲ ଲାଗେ। ତ ଏଇ ରେସିପିଟା ମୁଁ କହିଲି ଆଜି ଦଉ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ ଯେ ମୋ ରୋଷେଇର ପ୍ରୋସେସଟା ଠିକ୍ ଅଛି କି ନାହିଁ। ଏଥିରେ ମୁଁ ଟିକେ ଲୁଣ ଦେବି। ଆଉ ଛତୁ ତ ଜାଣିଛନ୍ତି ସିଝିବା ପାଇଁ ତାର କେତେ ସମୟ, 5 ମିନିଟରେ ବି କମ୍ ନିଏ। ମୁଁ 2 ଚାମଚ ଦେଲି ଲୁଣ। ମୋର ସବୁବେଳେ ଲୁଣ ଅଧିକା ହେଇଯାଏ, ସେଥିପାଇଁ ଏବେ ବହୁତ କଣ୍ଟ୍ରୋଲ କରୁଛି। ବାଇଚାନ୍ସ ଲୁଣ କମ୍ ଲାଗିଲେ ତାକୁ ପରେ ଦେଇକିନି ଖାଉଛି। ମୋର ଏବେ ଗାଇସ୍ ହେଇସାରିଛି, ଦେଖନ୍ତୁ। ମୁଁ ଆକ୍ଚୁଆଲି ୟା ପୂର୍ବରୁ ଥରେ ଖୋଲିକି ଦେଖିଥିଲି, ଆଉ ମୋ ଝିଅ ଟିକେ ନେଇକି ବି ଚାଖିଥିଲା। ଦେଖନ୍ତୁ, ହେଇଛି, କହିଲା ଲୁଣ ଲାଗିଛି କି ନାହିଁ, ଛତୁ ସିଝିଛି କି ନାହିଁ। ଛତୁ ତ ଅଟୋମେଟିକ୍ ସିଝିଥିବ, କିନ୍ତୁ ତାର ଗୋଟେ ଅଛି ଆଉ ଯାହା କିଛି କଲେ ଟିକେ ଆଗ ଚାଖିବ। ଆଉ ମୁଁ ଏଇଟା ତ କରିଛି କାଜୁ ପେଷ୍ଟ ହରକା ଦେଇକି, ଅବଭିୟସଲି ୟାର କଲର୍ ହ୍ୱାଇଟ୍ ଟିକେ ଆସିବ। ଆଉ ଯଦି ମସଲା କରିଥିଲେ ସେଇଟା ଆସିଥାନ୍ତା ମାନେ ମସଲା କଲର୍ର, ଆଉ ସେଇଟା ମୁଁ ଏବେ କରିଥିଲି। ତେଣୁ ଏଇଟା ମୁଁ ଆଉ ଟିକେ ଅଲଗାର କଲି। ଏଇଟା ରୁଟି ଭାତ ସବୁଥିରେ ଭଲ ଲାଗେ, କାରଣ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲଟା ମୁଁ ଖାଇଛି ବି ରେଷ୍ଟୁରାଣ୍ଟରେ ବହୁତ ଥର ନାନରେ, ମୋତେ ବହୁତ ବଢ଼ିଆ ଲାଗେ। ମସରୁମକୁ ନାନ୍ ଆଉ ପନିରକୁ ନାନ୍, ଏଇଟା ମୋର ଫେଭରାଇଟ୍। ଆଉ ଏବେ ମୁଁ ଧନିଆ ପତ୍ର ଟିକେ କାଟିକି ଦେଇଦେଉଛି ଏଥିରେ। ଆଉ ଟିକେ ଗରମ ମସଲା ଦେବି। ଇଏ ଯେଉଁ ଟିକେ ହେଡ଼ୁ ଫୁଟିଗଲେ ମୁଁ ଆକୁ କାଢ଼ିଦେବି।
ଏଇଠି ଦେଖନ୍ତୁ, ମୁଁ ଦେଲି ଗରମ ମସଲା। ଆକ୍ଚୁଆଲି ମୁଁ ଏଥିରେ ଭଏସ୍ ଦେଇଥିଲି, କିନ୍ତୁ ଟିକେ ଠିକ୍ସେ ଶୁଣାଗଲାନି ତ ପରେ ପୁଣି ଆଉ ଥରେ ମୁଁ ଭଏସ୍ ଦେଉଛି। ସେତେବେଳେ କହିଥିଲି ଭଲ ଶୁଣାଯିବନି ବୋଲି ଭଏସ୍ ଦେଉଛି। ଦେଖନ୍ତୁ, ହେଇଯାଇଛି ମୋର। ଏବେ ମୋର ରେଡ଼ି। ମୁଁ ଆକୁ ଟିକେ କାଢ଼ିକି ପ୍ଲେଟିଂ କରିକି ଦେଖାଉଛି। ଆମେ ଆକ୍ଚୁଆଲି ଟିକେ ଭାତ ଖାଇବୁ ତ, ଭାତ ପାଇଁ ବୋଲି ମୁଁ ଟିକେ ଏତିକି ଗ୍ରେଭି ରଖିଛି। ଭାତ କିମ୍ବା ରୁଟିରେ ତ ନିହାତି ଏତିକି ଟିକେ ଗ୍ରେଭି ଦରକାର। ଦେଖନ୍ତୁ, ଇଏ ମୋର ରେଡ଼ି। ତ ମୋର ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଆଉ ଯଦି କେହି ନୂଆ ଦେଖିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆଉ ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।